ଆଜି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜି ଦୁଇ ଜଣ ମହାଜନ ସେବକ ଦେବକୀ ଏବଂ ବସୁଦେବଙ୍କ ବେଶରେ ଜନ୍ମ ଚକଡ଼ାରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ସମ୍ପନ୍ନ କରାଇବେ। ଗତକାଲି ସନ୍ଧ୍ୟାରେ ଆଳତି ବେଶରେ ଶ୍ରୀଜୀଉଙ୍କୁ 6 ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ସନ୍ଧ୍ୟା ଧୂପ ପରେ ବନ୍ଦ ରହିଥିଲା ଜୟ ବିଜୟ ଦ୍ୱାର। ବର୍ତ୍ତମାନ କରୋନା ସ୍ଥିତି ଭିତରେ ବି ଚାରିଆଡ଼େ ଏବେ କୃଷ୍ଣମୟ ପରିବେଶ। ଜଗନ୍ନାଥଙ୍କର ମନ୍ଦିରରେ ବି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ। ଏବଂ ସବୁଠୁ ବଡ଼ କଥା, ଯେହେତୁ ମନ୍ଦିରରେ ଏବଂ ଅନେକ ପୀଠମାନଙ୍କରେ କଟକଣା ଲାଗିଛି, ଏହାକୁ ଦେଖି ଜାଗା ଜାଗାରେ ନ ହୋଇ ଘରମାନଙ୍କରେ ଜନ୍ମାଷ୍ଟମୀ ପାଳନ କରାଯାଉଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଷଡ଼େନ୍ଦ୍ର, ବର୍ତ୍ତମାନ ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ଚାଲିଛି? ଆଜି ଦିନ ତମାମ ଜନ୍ମାଷ୍ଟମୀ ପାଇଁ କ'ଣ ସବୁ ନୀତିକାନ୍ତି ଚାଲିବ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆଜି ଯେହେତୁ ହେଉଛି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଏବଂ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ ନୀତି ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେବ। ଯଦି ଶ୍ରୀମନ୍ଦିରର ଦୈନନ୍ଦିନ ନୀତି କଥା କହିବା, ତେବେ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସରି ଅବକାଶ ନୀତି ପାଇଁ ପ୍ରସ୍ତୁତି ଚାଲିଛି। ଏବଂ ବିଶେଷ କରି ଯେହେତୁ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀମନ୍ଦିର ଭିତରେ ହିଁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବର ନୀତି ଅନୁଷ୍ଠିତ ହେବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଆଜି ପବିତ୍ର ଜନ୍ମାଷ୍ଟମୀରେ ପ୍ରଥମେ ପ୍ରଭୁ ପତିତ ପାବନଙ୍କର ଦର୍ଶନ କରାଇଦେବେ। ଯେହେତୁ ବର୍ତ୍ତମାନ ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ମାର୍ଚ୍ଚ 20 ତାରିଖରୁ, ଯଦିଓ ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଆସିଛି ଏବଂ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ରାଜ୍ୟ ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ମନ୍ଦିର କିଭଳି ଖୁବ୍ ଶୀଘ୍ର କରୋନା କଟକଣା ଭିତରେ ଖୋଲାଯାଇପାରିବ, କିଭଳି ପରିସ୍ଥିତିରେ ଖୋଲାଯାଇପାରିବ, ତାହା ତ ପରବର୍ତ୍ତୀ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଉ ନାହିଁ। ଯେମିତି ବିଶେଷ ନୀତି କଥା ଆମେ କହିଲେ, ଗତକାଲି ଯେହେତୁ ଜନ୍ମାଷ୍ଟମୀ ପାଇଁ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଜେଉଡ଼ ଭୋଗ କରାଯାଇଥିଲା, ଜେଉଡ଼ ଭୋଗ ଏବଂ ଗର୍ଭ ଉଦ୍ଦୀପକ ଯେଉଁ ବନ୍ଦାପନା କରାଯାଇଥିଲା, ଯେହେତୁ ଗର୍ଭ ଯନ୍ତ୍ରଣାରୁ ଉପଶମ ମିଳିବ, ଲାଘବ ମିଳିବ, ସେଥିପାଇଁ ସ୍ୱତନ୍ତ୍ର ଯେଉଁ ଜେଉଡ଼ ଭୋଗର ପରମ୍ପରା କେବଳ ଶ୍ରୀମନ୍ଦିର ଭିତରେ ହିଁ ଦେଖିବାକୁ ମିଳେ। ଗତକାଲି ସନ୍ଧ୍ୟା ଧୂପ ପରେ ଟେରା ପଡ଼ିଥିଲା ଏବଂ ପାଣି ପଡ଼ି ଯେତେବେଳେ ଜୟବିଜୟ ଦ୍ୱାର ବନ୍ଦ କରାଯାଏ, ଯେହେତୁ ଏକ ଗୁପ୍ତ ନୀତି, ତେଣୁ ଯେଉଁ ଜେଉଡ଼ ଭୋଗ ନୀତି ତାହା ଶ୍ରୀମନ୍ଦିର ଭିତରେ ହିଁ ସମ୍ପନ୍ନ କରାଯାଇଥିଲା। ଆଜି ମଧ୍ୟ ସେଇଭଳି ଭାବରେ ଅନୁରୂପ ଭାବରେ ଶ୍ରୀମନ୍ଦିର ଭିତରେ ସନ୍ଧ୍ୟା ଧୂପ ସରିବା ପରେ ଯେଉଁ ଜନ୍ମ ଚକଡ଼ା ରହିଛି, ସେ ଜନ୍ମ ଚକଡ଼ାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ସମ୍ପନ୍ନ କରାଯିବ। ଦୁଇ ଜଣ ମହାଜନ ସେବକ ଦେବକୀ ଏବଂ ବସୁଦେବ ବେଶରେ ଏ ଜନ୍ମ ନୀତି କରାଇବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଶ୍ରୀମନ୍ଦିର ଭିତରେ ଏଇ ଯେଉଁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବର ଯେଉଁ ବାଲ୍ୟ ଲୀଳା, ତା ଆଜିଠାରୁ ଆରମ୍ଭ ହେବ ଏବଂ ପ୍ରାୟ ଏକ ସପ୍ତାହ ଧରି ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ବେଶ।
ଷଡ଼େନ୍ଦ୍ର, ପୂର୍ବଥର ବା ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ଆମେ କହିପାରିବା ଚଳିତ ବର୍ଷର ସ୍ଥିତି ନାହିଁ। କରୋନା ସ୍ଥିତି ଯୋଗୁଁ ଅନେକ ଜାଗା ଉପରେ ବର୍ତ୍ତମାନ କଟକଣା ଲାଗିଛି। ଏଭଳି ସ୍ଥିତିରେ ଶ୍ରୀମନ୍ଦିରରେ ଆମେ କ'ଣ ଅଲଗା ଦୃଶ୍ୟ ଆଜି ଦେଖିବାକୁ ପାଇବା?
ନିଶ୍ଚିତ ଭାବରେ ସବୁ ଆପଣ ଦେଖିଛନ୍ତି, ରଥ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ବିନା ଭକ୍ତରେ ହୋଇଥିଲା। ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରା, ପର୍ବପର୍ବାଣୀ, ଉତ୍ସବ ଯାହା ସବୁ ଶ୍ରୀମନ୍ଦିର ଭିତରେ ହେଉଛି ତାହା ତ ବିନା ଭକ୍ତରେ ହେଉଛି ଏବଂ ବାହାରେ ମଧ୍ୟ ଯେଉଁ କରାଯାଉଛି ପର୍ବପର୍ବାଣୀ ତାହା ମଧ୍ୟ ବିନା ଭକ୍ତରେ ହେଉଛି। କେବଳ ଯେଉଁ ଭକ୍ତ ଶ୍ରଦ୍ଧାଳୁ, ସ୍ଥାନୀୟ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ କେବଳ ପତିତ ପାବନଙ୍କର ଦର୍ଶନ କରିବାର ହିଁ କେବଳ ସୁଯୋଗ ପାଉଛନ୍ତି। କିନ୍ତୁ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ବନ୍ଦ ହେଇନାହିଁ ବା ପ୍ରଭାବିତ ହୋଇନାହିଁ। ଯେମିତି ସୁରୁଖୁରୁରେ ସମସ୍ତ ନୀତିକାନ୍ତି ହେବା କଥା ତାହା ମଧ୍ୟ ହେଉଛି। ଯେହେତୁ ଆଜି ପବିତ୍ର ଜନ୍ମାଷ୍ଟମୀ ରହିଛି, ତାହା ମଧ୍ୟ ବିନା ଭକ୍ତରେ ଶ୍ରୀମନ୍ଦିର ଭିତରେ ହିଁ ହେବ ଏବଂ ସୁଚାରୁ ରୂପେ ଏହି ନୀତିକୁ ସମ୍ପନ୍ନ କରିବା ପାଇଁ ସେବାୟତମାନେ ନୀତିକୁ ତ୍ୱରାନ୍ୱିତ କରିଛନ୍ତି। କାରଣ ଯେହେତୁ ଭକ୍ତ ବିହୀନ ରହିଛି ଶ୍ରୀମନ୍ଦିର, ତେଣୁ ସୁରୁଖୁରୁରେ ସମସ୍ତ ନୀତିକାନ୍ତି ଚାଲିଛି ଏବଂ ଆଜି ସନ୍ଧ୍ୟା ଧୂପ ପରେ ହିଁ ଜନ୍ମାଷ୍ଟମୀର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଏବଂ ଆଶା
ଇଏ ତ ଥିଲା ଶ୍ରୀମନ୍ଦିର ଭିତର କଥା, କିନ୍ତୁ ପୁରୀ ସହରରେ ଯେଉଁ ସବୁ ଛୋଟ ବଡ଼ ଶ୍ରୀକୃଷ୍ଣଙ୍କର ମନ୍ଦିର ଅଛି, ସେଠି ଆଜି କ'ଣ ଦୃଶ୍ୟ ଅଛି?
ଦେଖନ୍ତୁ, ଚଳିତ ବର୍ଷ ଯେହେତୁ ରହିଛି, ଆପଣ ଜାଣିଥିବେ, କ୍ଷୟ ପଡ଼ୁଛି ଏବଂ 2 ଦିନ ଧରି ଏଇ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଶ୍ରୀମନ୍ଦିର ଭିତରେ ଆଜି କରାଯାଉଛି ଏବଂ ବିଭିନ୍ନ ମଠ, ଯେଉଁ ବୈଷ୍ଣବମାନଙ୍କ ମତ ଅନୁସାରେ ସେମାନେ ମଧ୍ୟ କିଛି ମଠରେ ଆଜି ଏବଂ ଆସନ୍ତାକାଲି ମଧ୍ୟ କିଛି ମଠରେ ଜନ୍ମାଷ୍ଟମୀ ପାଳନ କରାଯିବ। ସେଇ ଏକା ଅବସ୍ଥା ରହିଛି। ଯେହେତୁ କୋଭିଡ-19ର କଟକଣା ରହିଛି, ବିଶେଷ ଆଡ଼ମ୍ବର ସହିତ ଏଇ ଜନ୍ମାଷ୍ଟମୀକୁ ଆୟୋଜନ କରାଯାଉନାହିଁ ଯେ କେବଳ ପାରମ୍ପରିକ ପୂଜା ଅର୍ଚ୍ଚନା କରାଯିବ। ଆମେ ଦେଖୁ ପ୍ରତିବର୍ଷ ଜନ୍ମାଷ୍ଟମୀକୁ ଧୁମଧାମରେ, ବିଶେଷ କରି ପୁରୀ ଯେହେତୁ ମଠର ସଂସ୍କୃତି ଏବଂ 700ରୁ ଅଧିକ ମଠ ରହିଛି, ଛୋଟ ବଡ଼ ମଠରେ ଏସବୁ ଜନ୍ମାଷ୍ଟମୀ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ଇସ୍କନ ପକ୍ଷରୁ ମଧ୍ୟ ଯେଉଁ ରହିଛି ଜନ୍ମାଷ୍ଟମୀ, ତାକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପଦ୍ଧତିରେ ପାଳନ କରାଯାଇଥାଏ। କିନ୍ତୁ ବିଶେଷ କରି ଯେହେତୁ ଆମେ ଶ୍ରୀକ୍ଷେତ୍ରରେ ରହୁଛେ, ଶ୍ରୀମନ୍ଦିରକୁ ଭିତ୍ତି କରି ହିଁ ସମସ୍ତ ଏଠି ଲୀଳାଖେଳା ହୋଇଥାଏ। ମହାପ୍ରଭୁ ମାନବୀୟ ଲୀଳା ଖେଳୁଛନ୍ତି, ଲୀଳାଖେଳା କରୁଛନ୍ତି। ଯଦିଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ଏଠି ପୂଜା ପାଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ରାମ ଅବତାରରେ ରାମ ବେଶ କରାଯାଉଛି, ରଘୁନାଥ ବେଶ କରାଯାଉଛି ମହାପ୍ରଭୁଙ୍କର।
ବିଲକୁଲ କରୋନା ସ୍ଥିତି ଭିତରେ, କରୋନା କଟକଣା ଭିତରେ ବି କୋଉଠି ନା କୋଉଠି ଘରେ ଘରେ ଏବେ କୃଷ୍ଣମୟ ପରିବେଶ ରହିଛି। ହୁଏତ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିବ ଆଜି ଦିନ ତମାମ। ଧନ୍ୟବାଦ ଆପଣଙ୍କୁ ଷଡ଼ନ୍ଦ୍ର, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ସହିତ ରହିଥିଲେ ସିଧାସଳଖ ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଏବଂ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ, ଆଜି ଦିନ ତମାମ ବା ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ କ'ଣ ସବୁ ନୀତିକାନ୍ତି କରାଯିବ ଏବଂ ସେଠି କ'ଣ ସବୁ ନୀତିକାନ୍ତି ରହିଛି ଯାହା ପ୍ରତ୍ୟେକ ବର୍ଷ ଅନୁପାଳନ ହୋଇଥାଏ ବା ପାଳନ କରାଯାଇଥାଏ, ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ। ଇସ୍କନ ମନ୍ଦିର ସମ୍ମୁଖକୁ ଯିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କରୋନା ସ୍ଥିତି ଭିତରେ ଅନେକ ଜାଗାରେ ପାବନ୍ଦି ରହିଛି, କଟକଣା ରହିଛି, କିନ୍ତୁ ତାରି ଭିତରେ ଯେଉଁ କୃଷ୍ଣ ପ୍ରେମୀ ରହିଛନ୍ତି ବା ଶ୍ରୀକୃଷ୍ଣଙ୍କର ଭକ୍ତ ରହିଛନ୍ତି, ତାଙ୍କ ମହଲରେ ବର୍ତ୍ତମାନ କ'ଣ ଚାଲିଛି? ଖାସ କରିକି ଇସ୍କନ ମନ୍ଦିରରେ ଏବେ ନୀତିକାନ୍ତି କ'ଣ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆମେ ଜାଣିଛେ ଆଜି ହେଉଛି ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ଏ ଜନ୍ମାଷ୍ଟମୀ ଧୁମଧାମରେ ସବୁ ବର୍ଷ ପାଳନ କରାଯାଇଥାଏ। କିନ୍ତୁ ଏଇ ବର୍ଷ ଯେହେତୁ କରୋନାର ସ୍ଥିତି, କରୋନା ଯୋଗୁଁ ସବୁ ଜିନିଷ ବିଗିଡ଼ି ଯାଇଛି, ନିହାତି ରୂପେ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ମନ୍ଦିର ସବୁ ବନ୍ଦ କରାଯାଇଛି, ତାଲା ପକାଯାଇଛି, ସେଭଳି କ୍ଷେତ୍ରରେ କେବଳ ମନ୍ଦିର ଭିତରେ କିଛି ପୂଜକକୁ ଧରିକି ଆମେ ଯଦି କହିପାରିବା ନିହାତି ରୂପରେ ବର୍ତ୍ତମାନ ଇସ୍କନରେ ମଧ୍ୟ ସେଇଭଳି ସ୍ଥିତିରେ ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖୁଛନ୍ତି ଇସ୍କନର ସମ୍ମୁଖ ଦ୍ୱାରର ଦୃଶ୍ୟ, ଆପଣ ଦେଖୁଛନ୍ତି କିଭଳି ଫୁଲରେ ସଜା ହେଇଛି ଏବଂ ଯେଉଁମାନେ ପ୍ରଭୁଙ୍କର ନିତ୍ୟ ପୂଜାରେ ଯେଉଁମାନେ ଡେଲି ପୂଜା କରନ୍ତି, ପ୍ରତିଦିନ ତାଙ୍କୁ ସେବା ତାଙ୍କ ପାଇଁ ଯୋଗାଇ ଦିଅନ୍ତି, ସେଇମାନେ ହିଁ କେବଳ ରହୁଛନ୍ତି। ବିନା ଭକ୍ତରେ ଆମେ ଯଦି କହିପାରିବା ଜନ୍ମାଷ୍ଟମୀ ଏଥର ପାଳନ ହେଉଛି। କିଛି ଭକ୍ତ ଆମ ସହିତ ଅଛନ୍ତି ଯିଏକି ଦର୍ଶନ କରିବାକୁ ଆସିଥିଲେ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ବିନା ଭକ୍ତରେ ଠାକୁରଙ୍କ ଆଜି ପୂଜା ଅର୍ଚ୍ଚନା କରାଯିବ, ଆପଣ କେମିତି ଦେଖୁଛନ୍ତି? ଆପଣ ମଧ୍ୟ ଇସ୍କନ ପାଖରେ ଅଛନ୍ତି, ଦର୍ଶନ କରିବାକୁ ଆସିଥିଲେ, ତ କେମିତି ଦେଖୁଛନ୍ତି?
ପ୍ରତିବର୍ଷ ଇସ୍କନ ବା ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘରେ ଭଗବାନ କୃଷ୍ଣଙ୍କର ପୂଜା ଅର୍ଚ୍ଚନା ବହୁତ ସୁନ୍ଦର ଭାବରେ କରାଯାଏ। ଭଗବତ ଗୀତାରେ ମଧ୍ୟ ଏହା କୁହାଯାଇଛି ଯେ ଯେଉଁ ଭକ୍ତ ବା ଯେ ଭୌତିକ ଦୁନିଆରେ ଯେଉଁ ଲୋକମାନେ ଭଗବାନ କୃଷ୍ଣଙ୍କର ଜନ୍ମ, ତାଙ୍କ କାର୍ଯ୍ୟକଳାପ, ତାଙ୍କ କର୍ମ, ତାଙ୍କ ଦିବ୍ୟ କର୍ମ ବିଷୟରେ ଠିକ୍ ଭାବେ ବୁଝିପାରିବେ, ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ରକ୍ଷା ପାଇପାରିବେ। ଆମେ
ଗୋଟେ କଥା ହେଉଛି, ଯଦି ଆମେ ଦେଖିବା ଏ ବର୍ଷ ବେଶୀ ଭକ୍ତଙ୍କ ଆଗମନ ନାହିଁ, କିଛି ଭକ୍ତଙ୍କୁ ଧରିକି ପୂଜା ହେଉଛି, ସେଥିପାଇଁ ଆପଣ ମନରେ ଗୋଟେ ଦୁଃଖ ରହିଛି କି?
ବହୁତ ଦୁଃଖ ଲାଗୁଛି। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି ଆମର ଏ କୃଷ୍ଣ ବଳରାମ ମନ୍ଦିର, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଭୁବନେଶ୍ୱରରେ ଦର୍ଶନ କରନ୍ତି ଏବଂ ସେମାନଙ୍କର ହୃଦୟରେ ବହୁତ ଆନନ୍ଦ ଆସେ। ସେମାନେ ବହୁତ ନିଜର ସ୍ନେହ ଭଗବାନଙ୍କ ନିକଟରେ ପ୍ରକାଶ କରନ୍ତି, ନିଜ ଦୁଃଖ ପ୍ରକାଶ କରନ୍ତି ଏବଂ ନିଜ ଜୀବନରେ ବହୁତ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏଇ କରୋନା ମହାମାରୀ ଯୋଗୁଁ ଆଜି ସରକାରଙ୍କର ପ୍ରାବନ୍ଧନ ଲାଗିଥିବା ହେତୁ ଆଜି ମନ୍ଦିର ବନ୍ଦ ରହିଛି। ଭକ୍ତମାନେ ସେମାନେ ନିଜ ନିଜ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହା ବହୁତ ଦୁଃଖଦ ସମୟ। ଆମେ ଭଗବାନଙ୍କ ନିକଟରେ ଏହା ପ୍ରାର୍ଥନା କରୁଛୁ, ଏ କରୋନା ମହାମାରୀ ଯେତେ ଶୀଘ୍ର ଦୂର ହେଉ ଏବଂ ଭକ୍ତମାନଙ୍କର ଆଗମନ ହେଉ ଏବଂ ସେମାନେ ଭଗବାନଙ୍କର ଦର୍ଶନ ପାଆନ୍ତୁ।
ନିହାତି ରୂପରେ ପ୍ରବୀଣ, ଆମେ ଯେମିତି ଶୁଣୁଥିଲେ ବିନା ଭକ୍ତରେ ଭକ୍ତମାନେ ପଛେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଦେବେ, କିନ୍ତୁ ଯେଉଁ ସରକାରଙ୍କ ଗାଇଡଲାଇନ ରହିଛି, ନିୟମ ରହିଛି, ନିୟମକୁ ସମସ୍ତେ ମାନିବାର ଆବଶ୍ୟକତା ଅଛି। ସମସ୍ତେ
ବିଲକୁଲ ଚିନ୍ମୟ, କୋଉଠି ନା କୋଉଠି ବର୍ତ୍ତମାନ କରୋନା ସ୍ଥିତି ଜନ୍ମାଷ୍ଟମୀକୁ ଟିକେ ଫିକା ପକାଇ ଦେଇଛି ବୋଲି ଆମେ କହିପାରିବା। ଯାହା ଇସ୍କନ ଟେମ୍ପଲ କଥା କୁହାଯାଉ କି ଆମେ ଶ୍ରୀମନ୍ଦିର କଥା କହିପାରିବା, ତାହା ଦେଖିଲେ ହିଁ ଅନୁମାନ କରି ହେଉଛି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଇସ୍କନ ଟେମ୍ପଲରୁ ଆମ ସହିତ ଯୋଡ଼ି ହୋଇଥିଲେ।